ନମସ୍କାର, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ ଦେଖିପାରୁଥିବେ, ଆଜି ଆମର ବଞ୍ଚି ନେଇ ଯାଇଛନ୍ତି ନଦୀକୁ ପକାଇବା ପାଇଁ। ଆପଣ ଦେଖିପାରୁଥିବେ, ନଦୀର କଡ଼ରେ କୋଉଭଳି ଜଙ୍ଗଲ ରହିଛି। ଆଉ ନିଶ୍ଚିତ ରୂପରେ ଏଠି ବଡ଼ ମାଛ ଥିବେ ବୋଲି ଆଶା। ତେଣୁ ବଞ୍ଚି ପକେଇକିରି ମାଛ ଧରି ଆପଣମାନଙ୍କୁ ଆଜି ଆମେ ଦେଖେଇବୁ। ଦେଖିପାରୁଥିବେ ଆପଣମାନେ, ବଞ୍ଚି ମଧ୍ୟ ଭାଇ ଆମର ପକାଉଛନ୍ତି। କିନ୍ତୁ ତା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ, ଆମ ଚ୍ୟାନେଲରେ ଏଇଭଳି ଭିଡ଼ିଓ ସବୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି କିପରି ଲାଗିଲା ଶେଷରେ ମଧ୍ୟ କମେଣ୍ଟରେ ଲେଖନ୍ତୁ, କାରଣ ଆପଣ ଭିଡ଼ିଓ ଦେଖି ଆମେ ମଧ୍ୟ ନିଶ୍ଚିତ ରୂପରେ ଆହୁରି ଭଲ ଭଲ ଭିଡ଼ିଓ ତିଆରି କରି ଆପଣମାନଙ୍କୁ ଦେଖାଇ ପାରିବୁ। ଦେଖନ୍ତୁ, ଆମେ ଚେଷ୍ଟା କରୁଛୁ ବଞ୍ଚି ଆଣିକିରି ମାଛ ଧରିବା ପାଇଁ। ଦେଖନ୍ତୁ, ବଞ୍ଚିଟି ମାଛ ବେଙ୍ଗଟିକୁ ଫୋପାଡ଼ିଛନ୍ତି, ମାନେ ବଞ୍ଚି ଛାଟି ଦେଇଛନ୍ତି। ବେଙ୍ଗଟି ଯାଇ ପାଣି ଭିତରେ ପଡ଼ିଥିଲା, ତାକୁ ଘୁରେଇ ଘୁରେଇ ଆଣିଛନ୍ତି ଉପରକୁ ଭାଇ। ତଥାପି ବିଫଳ ହେଇଛନ୍ତି, ମାଛ ଖାଇ ନାହିଁ। ପୁଣି ଥରେ ମଧ୍ୟ ପାଣି ଭିତରେ ପକେଇଛନ୍ତି। ଆପଣ ଦେଖିପାରୁଥିବେ କେତେ ଦୂରକୁ ଯାଇଛି ବଞ୍ଚି, ବେଙ୍ଗଟି ଯାଇଛି। ଭାଇ ଆମର ବଞ୍ଚି ଇଏକୁ ଘୁରଉଛନ୍ତି, ଘୁରେଇ ଘୁରେଇ ଦେଖିବା ମାଛ ପଡ଼ୁଛି କି ନାହିଁ। କାରଣ ଏକାଥରରେ ମାଛ ପଡ଼େନି। ମାଛମାନେ ମଧ୍ୟ କେଉଁଠି ଥିବେ, ଆକୁ ଦେଖିଲେ ସେମାନେ ମଧ୍ୟ ତା ପାଖକୁ ଆସିବାକୁ ଟାଇମ୍ ଲାଗିବ। ଥରେ, ଦୁଇଥର, ତିନିଥର ପକେଇଲା ପରେ ମଧ୍ୟ ମାଛ ଆସିକି ଲାଗନ୍ତି। ଆପଣମାନେ ଦେଖନ୍ତୁ, ପୁଣି ଥରେ ଭାଇ ମଧ୍ୟ ଆମ ନଈ ଭିତରୁ ପକେଇଛନ୍ତି। ଦେଖନ୍ତୁ କେତେ ସ୍ୱଚ୍ଛ ପାଣି, କିନ୍ତୁ କଡ଼ରେ ଦଳ ବହୁତ ରହିଛି। ଆପଣ ଦେଖିପାରୁଥିବେ, ନଦୀର କଡ଼ ଗୁଡ଼ିକ କାଳିଆ କାଳିଆ ଦଳ ଦେଖାଯାଉଛି। ପାଣି ଭିତରେ ମଧ୍ୟ ଦଳ ଅଛି, ଉପରେ ଭାସୁଛି। ତା କଡ଼ରେ ଆହୁରି ମଧ୍ୟ ଜଙ୍ଗଲ ରହିଛି ପାଣି ଭିତରକୁ ମାଡ଼ିକିରି। ଯେହେତୁ ଜଣାପଡ଼ୁଛି ଏଠି ବହୁତ ମାଛ ଥିବେ, କାରଣ ସାଧାରଣତଃ ମାଛମାନେ ଟିକେ ଅଳିଆ ମାନେ ଦଳ ଜାଗା ଦେଖିକିରି ସେମାନେ ହିଁ ସେଇଠାରେ ତାଙ୍କ ଘର ଭଳି ଭାବିକି ରହିଯାଆନ୍ତି, ନିରାପଦରେ ରୁହନ୍ତି। ତେଣୁ ଦେଖନ୍ତୁ, ଏଠି ଦଳ ନାହିଁ, ଆହୁରି ମଧ୍ୟ ବଣ ଜଙ୍ଗଲ କରରେ ସବୁ ବହୁତ ଅଛି। ତେଣୁ ସେମାନେ ମଧ୍ୟ ତା ଭିତରେ ଆରାମରେ ରହିଥିବେ, ଆମେ ଆଶା କରୁଛୁ। ଦେଖନ୍ତୁ, ଭାଇ ଆମର ବଞ୍ଚିଟି ଗୁରଉଛନ୍ତି, ଗୁଡ଼େଇ ଗୁଡ଼େଇ ଆଣୁଛନ୍ତି ଉପରକୁ, କିନ୍ତୁ ମାଛ ପଡ଼ୁନି। ପୁଣି ଆଉ ଗୋଟେ ଜାଗାକୁ ଯାଇ ପକେଇଛନ୍ତି। ଆପଣ ଦେଖିପାରୁଥିବେ ବଞ୍ଚି କୋଉଭଳି ଭାବରେ କି ସୁନ୍ଦର ଦେଖାଯାଉଛି। ଗଛ ଗୁଡ଼ିକ ସବୁ ମାନେ ନଦୀ କଡ଼ରେ ପାଣି ପାଇକିରି ବିଭିନ୍ନ ପ୍ରକାର ଗଛ ନଦୀ କର ମାନଙ୍କରେ ସବୁ ହେଇଛି। ଦେଖନ୍ତୁ, ବର୍ତ୍ତମାନ ବଞ୍ଚିରେ ଲାଗିଯାଇଛି ଗୋଟେ ମାଛ, ଆପଣ ଦେଖିପାରୁଥିବେ। କିନ୍ତୁ ବଞ୍ଚିଟି କେତେ ଜୋର ଟାଣି ନେଇଯାଉଛି, ଆପଣ ଦେଖିପାରୁଥିବେ। ଭାଇଙ୍କ ହାତକୁ ଲାଗୁଛି ଏ ଛୋଟ ମାଛ ନୁହେଁ, ନିଶ୍ଚିନ୍ତ ରୂପରେ ବଡ଼ ମାଛଟିଏ ଲାଗିଛି। କାରଣ ଦେଖିପାରୁଥିବେ ବଞ୍ଚିକି କୋଉ ଭଳି ଭାବରେ ଟାଣି ନେଇଯାଉଛି ମାଛଟି ପାଣି ଭିତରକୁ। ଦେଖନ୍ତୁ, ସୂତାକୁ ପୁରା ଟାଇଟ୍ କରିଦେଇଛି ଲାଗୁଛି। ଦେଖନ୍ତୁ, ସୂତା ବଞ୍ଚି କେମିତି ହଲଉଛି ମାଛଟି। ନିଶ୍ଚିନ୍ତ ରୂପରେ ବଡ଼, ବହୁତ ଦୂରକୁ ମଧ୍ୟ ସୂତାଟି ପଡ଼ିଛି ଆମକୁ। ଆପଣ ଦେଖିପାରୁଥିବେ, ବହୁତ ଦୂରକୁ ଲକ୍ଷ୍ୟ କରିପାରୁଥିବେ ମାଛ କିପରି ଭାବରେ ବଞ୍ଚି କଣ୍ଟାକୁ କେମିତି ଟାଣି ନେଇଯାଉଛି। ଆପଣ ଦେଖିପାରୁଥିବେ ବଞ୍ଚି କେମିତି ବଙ୍କି ଯାଉଛି। ମାଛଟି ବହୁତ ବଳ ପ୍ରୟୋଗ କରି ମଧ୍ୟ ଅଟକିବାକୁ ଚେଷ୍ଟା କରୁଛି। ଆପଣ ଦେଖିପାରୁଥିବେ ପାଣି ଭିତରେ ବଡ଼ ମାଛଟି ଲାଗିଛି। ତଥାପି ଉପରକୁ ଆସିଲେ ଜଣା ପଡ଼ିବ କି ମାଛ ଲାଗିଛି। ଦେଖନ୍ତୁ, ଯେତେ ଚେଷ୍ଟା କଲେ ମଧ୍ୟ ସେ ଆଗକୁ ଆସୁନାହିଁ। ଦେଖନ୍ତୁ, ଏଠି ଦଳ ସାଧାରଣତଃ ଦଳ ଏବଂ ପାଣି କରେ ଯେଉଁ ବଡ଼ ବଡ଼ ଗଛ ଗୁଡ଼ିକ ରହିଛି, ମାଛମାନେ କଣ୍ଟାରେ ରହିବା ମଧ୍ୟ ଯେତିକି ସହଜ, ଖସିଯିବାର ମଧ୍ୟ ଚାନ୍ସ ଅଧିକା ଅଛି। କାରଣ ସେମାନେ ବଣ ଭିତରେ ପଶିଗଲେ ତାଙ୍କ ପାଟିରୁ କଣ୍ଟାଟି ଖସି ଯାଇପାରେ। କାରଣ ସେମାନେ ଯେହେତୁ ବଡ଼ ମାଛ ଟାଣିକି ନିଜକୁ ବଞ୍ଚିବାକୁ ଚେଷ୍ଟା କରୁଛନ୍ତି, ତେଣୁ ସେମାନେ ମଧ୍ୟ ଖସିଯିବାର ବହୁତ ଚାନ୍ସ ଅଛି। ତେଣୁ ଦେଖନ୍ତୁ, ତଥାପି ଚେଷ୍ଟା କରୁଛୁ ସୂତାରେ ଟାଣିବା ପାଇଁ, କାରଣ ଏ ବଞ୍ଚିରେ ମାଛ ଧରିବାର ଆମର ଅଭିଜ୍ଞତା ଟିକେ କମ୍ ଅଛି। କାରଣ ଏଭଳି ଆମେ ଅଲଗା ଉପାୟରେ ବହୁତ ପ୍ରକାର ମାଛ ଧରିଛୁ। ସୁତୁଲିରେ ଝିଣ୍ଟିକା ଗୁନ୍ଥିକିରି ମାଛ ଧରିଛୁ ଆମେ, କଙ୍କଡ଼ା ଗୁନ୍ଥି ମାଛ ଧରିଛୁ, ଛୋଟ ଛୋଟ ମାଛ ଦେଇ ମଧ୍ୟ ମାଛ ଧରିଛୁ, ଜାଲ ପକେଇ ମାଛ ଧରିଛୁ, ବିଭିନ୍ନ ଉପାୟରେ ମାଛ ଧରିଛୁ। କିନ୍ତୁ ଏ ଯେଉଁ ବଞ୍ଚି ପକେଇବା କୌଶଳ ଜଣା ଅଛି, କିନ୍ତୁ ମାଛ ଲାଗିଲେ କିପରି ତାକୁ ଧରି ଅକ୍ତିଆର କରାଯିବ, ଧରାଯିବ, ସେଇ କୌଶଳ ଟିକେ ଆମକୁ ବୋଧେ ଟିକେ କମ୍ ଜଣାଅଛି। ତଥାପି ଚେଷ୍ଟା କରୁଛୁ ମାଛ ଧରିବା ପାଇଁ। କିନ୍ତୁ ଦେଖିବା କି ମାଛ ପଡ଼ୁଛି। ଆମକୁ ଲାଗୁଛି ମାଛଟି ଲାଗିଛି, କାରଣ ବଞ୍ଚି ସୂତାଟି ଆସୁନି, ମାନେ ନିଶ୍ଚିତରେ ମାଛ ରହିଥିବ। ସୂତାକୁ ଆମେ ଲୁଜ୍ ଦେଉଛୁ। ଲୁଜ୍ ଦେଲା ପରେ ସେ ମଧ୍ୟ ଆଉ ବେଶୀ ଟାଣୁନି। ଦେଖିପାରୁଥିବେ, ସୂତାକୁ ଆମେ ଲୁଜ୍ ଦେଇ ତଥାପି ଟାଣୁନି। ଆମେ ଟାଣିଲେ ବି ସୂତାଟି ଆସୁନି। ଆମେ ଭାବୁଛୁ ବୋଧେ ମାଛଟି ଅଛି କି ସେ ଦଳ ଭିତରେ କୋଉଠି ଫସି ରହିଯାଇଛି, ବୋଧେ ଫସି ଯାଇଛି, ଆଉ ଆଗକୁ ପଛକୁ କୁଆଡ଼େ ଯାଇପାରୁନି। ଦେଖନ୍ତୁ, ଆମେ ସତ ଚେଷ୍ଟା କରୁଛୁ, ଟାଣୁଛୁ, ସେ ସୂତା ମଧ୍ୟ ଆସୁନାହିଁ। ଆପଣ ଦେଖିପାରୁଥିବେ ସୂତାଟିକୁ ଏଇ ପୁରା ଷ୍ଟ୍ରଙ୍ଗ ହେଇକି ସୂତା ରହିଛି। ବହୁତ ଦୂରକୁ ମଧ୍ୟ ସୂତାଟି ପଳେଇଛି। ଶେଷରେ କିଛି ଉପାୟ ନ ପାଇ ଭାଇ ଆମର ପ୍ୟାଣ୍ଟ ସାର୍ଟ ଖୋଲିବାକୁ ପଡ଼ିଲା। ଗାମୁଛା ପିନ୍ଧିକିରି ପାଣି ଭିତରେ ପଶିଲେ ଦେଖିବା ପାଇଁ ପ୍ରକୃତରେ କ'ଣ ହେଇଛି। ମାଛ ତ ଖାଇଥିଲା, କିନ୍ତୁ ପ୍ରକୃତରେ କ'ଣ ଘଟଣା ଏଠୁ ସେଠିକି ଗଲା ପରେ ଜଣା ପଡ଼ିବ। ଭାଇ ଆମର ଗାମୁଛା ପିନ୍ଧିକିରି ପଶିଛନ୍ତି ପାଣି ଭିତରେ। ଦେଖନ୍ତୁ, ସୂତାକୁ ଧରି ଯାଇ କେତେ ଦୂର ଦୂର ଯାଇଛି, ଆପଣମାନେ ଲକ୍ଷ୍ୟ କରିପାରୁଥିବେ।
କାଲୁ କାଲୁ ହେଲେ ଛାଡ଼ିଦେବୁ।
ସୂତାକୁ ଧରି ଧରି ଯିବାକୁ ପଡ଼ୁଛି। ଦେଖନ୍ତୁ, ଯାଇ ପହଞ୍ଚି ଯାଇଛନ୍ତି ସୂତା ପାଖରେ। ଭାବୁଛୁ ଇଏ ମାଛ ଲାଗିଥିଲା, କିନ୍ତୁ ଭାଇ ଦେଖନ୍ତୁ, ବୋଧେ ମାଛ ଲାଗିଛି।
ଅଛି।
ହଁ, ମାଛ ଲାଗିଛି କି ନାହିଁ ଜଣା ପଡ଼ୁନି, କାରଣ ମାଛ ଲାଗିଥିଲେ ମାରି ହେଇଥାନ୍ତା, ପିଟି ହେଇଥାନ୍ତା, ଛଟପଟ ହେଇଥାନ୍ତା। ଇଏ ତ ହଉନି। ନାଇଁ, ମାଛ ଲାଗିନି ବୋଧେ। ଇଏ ଯେଉଁ କଥା ଆମେ ଆଶା କରୁଥିଲୁ ବା ଆଶଙ୍କା ଥିଲା, ସେଇଆ ହିଁ ହେଇଯାଇଛି। ମାଛ ଦଳ ଭିତରେ ପଶିଯାଇଛି ଏବଂ ମାଛଟି ଖସିକିରି ପଳେଇ ଯାଇଛି। କଣ୍ଟାଟି ଦଳ ଭିତରେ ଗୁରେଇ ହେଇ ରହିଯାଇଛି, ଯାହାଦ୍ୱାରା କି ବହୁତ ଟାଣ ହେଉଥିଲା। ଆମେ ଯାହା ଆଶଙ୍କା ଥିଲା ସେଇଆ ହିଁ ହେଲା, କାରଣ ଦଳ ଭିତରେ ସାଧାରଣତଃ ମାଛ ମାନଙ୍କୁ ଧରିବା ବି ତ ସହଜ କଥା ନୁହେଁ। ମାଛ ବେଙ୍ଗକୁ ତା ଆହାର ଭାବି ଖାଇଛି, କିନ୍ତୁ ତଥାପି ହେଲେ ବି ସେ ଆଉ ଧରା ଦେଇନାହିଁ, ରହିଯାଇଛି।
ବେଙ୍ଗ ପକେଇ
ଦେଖନ୍ତୁ, ଭାଇ ପୁଣି ଆମର ଆଉ ଥରେ ଉପରକୁ ଆସି ପୁଣି ପ୍ୟାଣ୍ଟ ସାର୍ଟ ପିନ୍ଧି ପୁଣି ଥରେ ଆମେ ଚେଷ୍ଟା କଲୁ ଧରିବା ପାଇଁ। ସାଧାରଣତଃ ଆମେ ବର୍ତ୍ତମାନ ସଫା ଜାଗାରେ ଜାଲ, ସଫା ଜାଗାରେ ଆମେ ପକାଉଛୁ, ବଞ୍ଚି ପକାଉଛୁ। ଦେଖିପାରୁଥିବେ, ବଞ୍ଚି ପକାଇ ଆମେ କିଭଳି ମାଛକୁ ଧରିବା ପାଇଁ ଚେଷ୍ଟା କରୁଛୁ। ନିଶ୍ଚିନ୍ତ ରୂପରେ ଆମେ ମାଛ ଧରିବୁ। ଆଗକୁ ମଧ୍ୟ ଆମେ ଆଶା ରଖିଛୁ ଯେ ଭଲ ମାଛ ନିଶ୍ଚିନ୍ତ ରୂପରେ ପଡ଼ିବ। ଆମେ ଆପଣଙ୍କୁ ମାଛ କିପରି ଧରାଯାଏ ଦେଖେଇବୁ। ଦେଖନ୍ତୁ, ବେଙ୍ଗଟି କେମିତି ପହଁରି ପହଁରି ଆସୁଛି। ଦେଖନ୍ତୁ, ଏଭଳି ବେଙ୍ଗ ଆସୁଛି ଯେମିତି ମାଛ ଯେଉଁଠି ଥିବ ନିଶ୍ଚିନ୍ତ ରୂପରେ ଆସି ଖାଇବେ ତାକୁ। କିନ୍ତୁ ବର୍ତ୍ତମାନ ସେ ତ ଖାଇନାହାନ୍ତି, ଗୋଟେ ହିଁ ଖାଇଥିଲା। ମାନେ ଖାଇବା ପରେ ମଧ୍ୟ ସେ ଖସି ଯାଇଛି। ତେଣୁ ଆମେ ତ ଚେଷ୍ଟା କରୁଛୁ ଆଗକୁ ଯେଭଳି ମାଛଟି ନ ଖସିବ। ମାଛ ଖାଇଲେ ମଧ୍ୟ ତାକୁ ଆମେ ନିଶ୍ଚିତ ରୂପରେ ଧରିବୁ, ଧରିକି ଆପଣ ଦେଖନ୍ତୁ। ଦେଖନ୍ତୁ, ସୂତାଟି ପକଡ଼ିଠାରୁ କେତେ ଦୂରକୁ ସୂତାଟି ଯାଉଛି, ଲମ୍ବି ଯାଉଛି। ଭାଇ ଆମର ସୂତାଟି ଯେଉଁ ଘୁରଉଛନ୍ତି, ଘୁରେଇଲେ ବେଙ୍ଗଟି ଦେଖନ୍ତୁ, ଆପଣ ଦେଖିପାରୁଥିବେ କେତେ ଦୂରରୁ ବେଙ୍ଗଟି ତାର ଭାସି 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 ଆସୁଛି। ଯିଏ ଜୀବନ୍ତ ଗୋଟିଏ କିଛି ଖାଦ୍ୟ ଆହାର ଭାବି ମାଛମାନେ ଆସି ତାକୁ ଖାଇଦେବେ। ଖାଇଲା ପରେ ମଧ୍ୟ ସେ ଆଉ ଖସିଯିବାର ଆଶଙ୍କା ବହୁତ କମ୍, କାରଣ ଦଳ ଟିକେ କମ୍ ଅଛି, ସଫା ଆମେ ଫାଙ୍କା ଜାଗାକୁ ଆଣି ପକାଉଛୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତ ମାଛ ଲାଗିନି, ତଥାପି ଚେଷ୍ଟା କରୁଛୁ କେମିତି ମାଛ ଧରିବା ପାଇଁ। ଆପଣମାନେ ଦେଖିପାରୁଥିବେ, ଭାଇ ଆମର ପୁଣି ପୁଣି ଥରେ ବାରମ୍ବାର ପକାଉଛନ୍ତି ବଞ୍ଚିଟି, ଚେଷ୍ଟା କରୁଛନ୍ତି, କେତେ ଉପାୟ ବିଭିନ୍ନ ଜାଗାକୁ ମଧ୍ୟ ପରିବର୍ତ୍ତନ କରୁଛନ୍ତି, ପରିବର୍ତ୍ତନ କରି ଧରିବାକୁ ଚେଷ୍ଟା କରୁଛନ୍ତି ମାଛ। କିପରି ଭଲ ମାଛ ପଡ଼ିବ ଆମେ ଆପଣଙ୍କୁ ଦେଖାଇ ପାରିବୁ। କିନ୍ତୁ ଦେଖନ୍ତୁ, ଯେହେତୁ ବଞ୍ଚିରେ ନୂଆ ନୂଆ ଧରାଯାଉଛି ମାଛ, ମାଛ ଧରିବୁ। ଆଗକୁ ମଧ୍ୟ ଆମେ ଆଶା ରଖିଛୁ ଯେ ଭଲ ମାଛ ନିଶ୍ଚିନ୍ତ ରୂପରେ ପଡ଼ିବ। ଆମେ ଆପଣଙ୍କୁ ମାଛ କିପରି ଧରାଯାଏ ଦେଖେଇବୁ। ସୂତାଟି ଯାଉଛି, ଲମ୍ବି ଯାଉଛି। ଭାଇ ଆମର ଦେଖନ୍ତୁ, ବେଙ୍ଗଟି କେମିତି ପହଁରି ପହଁରି ଆସୁଛି। ଦେଖନ୍ତୁ, ଏଭଳି ବେଙ୍ଗ ଆସୁଛି ଯେମିତି ମାଛ ଯେଉଁଠି ଥିବ ନିଶ୍ଚିତ ରୂପରେ ଆସି ଖାଇବେ ତାକୁ। କିନ୍ତୁ ବର୍ତ୍ତମାନ ସେ ତ ଖାଇନାହାନ୍ତି, ଗୋଟେ ହିଁ ଖାଇଥିଲା। ମାନେ ଖାଇବା ପରେ ମଧ୍ୟ ସେ ଖସି ଯାଇଛି। ତେଣୁ ଆମେ ତ ଚେଷ୍ଟା କରୁଛୁ ଆଗକୁ ଯେଭଳି ମାଛଟି ନ ଖସିବ। ମାଛ ଖାଇଲେ ମଧ୍ୟ ତାକୁ ଆମେ ନିଶ୍ଚିତ ରୂପରେ ଧରିବୁ, ଧରିକି ଆପଣ ଦେଖନ୍ତୁ। ଆଜି ପାଇଁ ଭିଡ଼ିଓଟି ଏତିକି, ପୁଣି ଦେଖାହେବ ଆସନ୍ତା ଭିଡ଼ିଓରେ। ଆଜି ତ ମାଛ ଧରିପାରିଲୁନି କି ନିଶ୍ଚିତ ରୂପରେ ଆର ଭିଡ଼ିଓରେ ଆପଣମାନଙ୍କୁ ମାଛ ଦେଖେଇକି ଧରିକି ଦେଖେଇବୁ କେତେ ମାଛ ପଡ଼ୁଛି। ତେଣୁ ସେଥି ପର୍ଯ୍ୟନ୍ତ ରହୁଛୁ, ପୁଣି ଦେଖାହେବା ଗୋଟେ ନୂଆ ଭିଡ଼ିଓରେ। ସେଇ ଏଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତଳେ କମେଣ୍ଟରେ ଲେଖନ୍ତୁ ଭିଡ଼ିଓଟି କିପରି ଲାଗିଲା। ରହୁଛୁ, ପୁଣି ଦେଖାହେବା ଆଉ ଗୋଟେ ଭିଡ଼ିଓରେ। ନମସ୍କାର।